ଏଥର ପ୍ରଚଣ୍ଡ ଆକ୍ରମଣ ଆଉ ଏପିକ୍ ଫ୍ୟୁରି 2.0। ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ଆଉ ଏପିକ୍ ଫ୍ୟୁରି 2.0 ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁଜ ସଙ୍କେତ ଦେଉଛନ୍ତି। ଚୀନ ଗସ୍ତ ଶେଷ କରି ଆମେରିକା ଫେରିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ବିରୋଧରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 7 ତାରିଖରୁ ଜାରି ରହିଥିବା ଅସ୍ଥାୟୀ ଯୁଦ୍ଧ ବିରତି ପରେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଦେଖାଦେଇଛି। ଇରାନର ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ତେହେରାନର ସାମରିକ ଭିତ୍ତିଭୂମି, ତୈଳ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯିବ, ଏ ଯୋଜନା କରାଯାଉଛି। ଆଉ ଆମେରିକାର ପ୍ରତିରକ୍ଷା ବିଭାଗ ପକ୍ଷରୁ ଏହାକୁ ଏପିକ୍ ଫ୍ୟୁରି 2.0 ନାଁ ଦିଆଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନର ସାମରିକ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା। ତେହେରାନକୁ ପରମାଣୁ ଅସ୍ତ୍ର ରଖିବାକୁ ଦିଆଯିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀର ଜଳପଥକୁ ମଧ୍ୟ ଅବରୋଧମୁକ୍ତ କରାଯିବ ବୋଲି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ କହିଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ଆକ୍ରମଣକୁ ଅଧିକ ତୀବ୍ର କରିବା ପାଇଁ ପେଣ୍ଟାଗନ ପାଖରେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇ ରହିଛି। ଏ ଅପରେସନରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଆସନ୍ତା ସପ୍ତାହ ସୁଦ୍ଧା ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିପାରନ୍ତି। ବର୍ତ୍ତମାନ ଯେଉଁ ବିକଳ୍ପ ଗୁଡ଼ିକ ଉପରେ ଆଲୋଚନା ଚାଲିଛି, ସେଥିମଧ୍ୟରେ ଇରାନର ପ୍ରମୁଖ ସାମରିକ ଭିତ୍ତିଭୂମି ଉପରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ କରିବା, ଭୂତଳ ପରମାଣୁ କେନ୍ଦ୍ରଗୁଡ଼ିକୁ ନଷ୍ଟ କରିବା ପାଇଁ ସ୍ୱତନ୍ତ୍ର ସେନା ପଠାଇବା ଏବଂ ଇରାନର ମୁଖ୍ୟ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ନିଜ ନିୟନ୍ତ୍ରଣକୁ ନେବା ସାମିଲ ରହିଛି। ଏସବୁ ଭିତରେ ଯେତେବେଳେ ଏପିକ୍ ଫ୍ୟୁରି 2.0 ସାମ୍ନାକୁ ଆସୁଛି ବା ଦ୍ୱିତୀୟ ସ୍ତରରେ ଅପରେସନ ଆରମ୍ଭ କରିବା ପାଇଁ ଚିନ୍ତା କରୁଛି ଆମେରିକା, ଆଉ ଇରାନ ୟାକୁ ନେଇକି କିଭଳି ପ୍ରତିକ୍ରିୟା ପ୍ରକାଶ କରିବ ବା ୟାକୁ ସାମ୍ନା କରିବାକୁ କେମିତି ସଜବାଜ ହେଉଛି, ତା ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ମୁଁ ଆପଣଙ୍କୁ ଟିକେ ପଏଣ୍ଟ ଜରିଆରେ ବୁଝାଇବା ପାଇଁ ଚାହିଁବି, ଯେଉଁ ଏପିକ୍ ଫ୍ୟୁରି 2.0ର କଥା ଆମେ କହୁଛେ, ଏ ଦ୍ୱିତୀୟ ପର୍ଯ୍ୟାୟର ଅପରେସନ କେମିତି ପ୍ରଚଣ୍ଡ ଆକ୍ରମଣ କରିବ ଆମେରିକା। ଚୀନ ଗସ୍ତ ପୂର୍ବରୁ ଟ୍ରମ୍ପ ଚେତାବନୀ ଦେଇ କହିଥିଲେ ଯେ ଇରାନକୁ ଶାନ୍ତି ଚୁକ୍ତି କରିବାକୁ ପଡ଼ିବ, ଏକଥା ଟ୍ରମ୍ପ କହିଥିଲେ। କିନ୍ତୁ ହେଲା କ'ଣ ନା, ଏଇଆ ହେଲା ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବେ ଯଦି ଏ କଥାକୁ ଇରାନ ନ ମାନୁଛି, ଏ କଥା ମଧ୍ୟ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଇରାନର ସାମ୍ପ୍ରତିକ ଆକ୍ରମଣାତ୍ମକ କାର୍ଯ୍ୟକଳାପ ବିରୋଧରେ ଆମେରିକା ପ୍ରଶାସନ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛି। ଅପରପକ୍ଷରେ ଇରାନ ମଧ୍ୟ ଏ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ ରଖିଥିବା ନେଇକି କହୁଛି ବା ଏ ଯୁଦ୍ଧ ପାଇଁ ବି ସେ ପ୍ରସ୍ତୁତ, କାହିଁକି ନା ପୂର୍ବରୁ ଆମେରିକାକୁ ପାଣି ପିଆଇ ଦେଇଥିଲା ଇରାନ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଏବେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଆମେରିକାକୁ ଚେତାବନୀ ଦେଇଛନ୍ତି। ଆମେରିକାକୁ ନାଲି ଆଖି ଦେଖାଉଛନ୍ତି ଇରାନର ସେ ବାଚସ୍ପତି। ଆଉ ସେମାନଙ୍କର ସଶସ୍ତ୍ର ବାହିନୀ ଯେକୌଣସି ଆକ୍ରମଣର ଉପଯୁକ୍ତ ଜବାବ ଦେବାକୁ ମଧ୍ୟ ପୁରା ପ୍ରସ୍ତୁତ ଅଛି, ଏକଥା ମଧ୍ୟ ଆମେରିକାକୁ ସେମାନେ ଚ୍ୟାଲେଞ୍ଜ ଦେଇକି କହୁଛନ୍ତି। ଆଉ ଆମେରିକା ସେନା ସେମାନଙ୍କର କାର୍ଯ୍ୟାନୁଷ୍ଠାନ ଦେଖି ଛାନିଆ ହୋଇଯିବ, ଏ କଥା ବି ସେମାନେ ଦାବି କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଇରାନ ଯେଉଁଭଳି ଭାବରେ ଜବାବ ଦେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ତାଠାରୁ ଆହୁରି ଆକ୍ରମଣାତ୍ମକ ଢଙ୍ଗରେ ଆମେରିକାକୁ ଜବାବ ଦେବ, ଟ୍ରମ୍ପକୁ ଜବାବ ଦେବ, ଏ କଥା ସ୍ପଷ୍ଟ କରୁଛି। ଯୁଦ୍ଧ ପ୍ରସ୍ତୁତି ଭିତରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ନିଜ ଦେଶରେ ରାଜନୈତିକ ଚାପ ମଧ୍ୟ ଏସବୁ ଭିତରେ ବଢ଼ିବାରେ ଲାଗିଛି ଯେ ଭିନ୍ନ ଭିନ୍ନ ଦେଶର ଯୁଦ୍ଧରେ କେମିତି ଆମେରିକାର ସଂଶ୍ଳିଷ୍ଟତା ରହୁଛି, ସେଥିପାଇଁ ନିଜ ଦେଶରେ ଚାପର ସମ୍ମୁଖୀନ ହେଉଛନ୍ତି, ବିରୋଧର ସମ୍ମୁଖୀନ ହେଉଛନ୍ତି, ପ୍ରତିବାଦର ସମ୍ମୁଖୀନ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ନାଗରିକମାନେ ଏହି ବ୍ୟୟବହୁଳ କ୍ଷତିକାରକ ଯୁଦ୍ଧକୁ ବିରୋଧ କରୁଛନ୍ତି। ଏଥିରେ ଆମେରିକାର ଇଣ୍ଟରେଷ୍ଟ କ'ଣ, ଇଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଏ ଯୁଦ୍ଧଗୁଡ଼ିକ ଅଧିକ ଟଙ୍କା ବ୍ୟୟ ହେଉଛି ଆଉ ଏହା କ୍ଷତିକାରକ, ମାନବ ସମାଜ ପାଇଁ ଭଲ ନୁହେଁ, ଅର୍ଥନୀତି ପାଇଁ ଭଲ ନୁହେଁ। ଆଉ ଆମେରିକାର ସାଧାରଣ ନାଗରିକଙ୍କ ପାଇଁ ଇଏ ମଧ୍ୟ ବୋଝ ସଦୃଶ ହେଇଛି, କାହିଁକି ନା ସେମାନଙ୍କର ଟ୍ୟାକ୍ସ ପଇସା ନେଇକି ଟ୍ରମ୍ପ ଅନ୍ୟ ଦେଶରେ ଯୁଦ୍ଧ ଲଢ଼ୁଛନ୍ତି। ଆଉ ସହଯୋଗୀ ରାଷ୍ଟ୍ରମାନେ ଟ୍ରମ୍ପକୁ ଯୁଦ୍ଧ ନକରି କୂଟନୈତିକ ରାସ୍ତା ଆପଣେଇବା ପାଇଁ ପରାମର୍ଶ ଦେଇଛନ୍ତି, ଯାହା ଆମେରିକା ପାଇଁ ଭଲ। ଆମେରିକା ଫାଷ୍ଟର କଥା ସବୁବେଳେ ଆମେରିକାରେ ଚର୍ଚ୍ଚା ହୁଏ। ଆଉ ସହଯୋଗୀ ରାଷ୍ଟ୍ର ମଧ୍ୟ କହିଛନ୍ତି ଯେ ଯୁଦ୍ଧ ନ କରିକି ମଝି ବାଟ କ'ଣ ବାହାରି ପାରିବ, କୂଟନୈତିକ ବାଟ କ'ଣ ବାହାରି ପାରିବ, ଯାହା ଆମେରିକାର ସମ୍ମାନକୁ ଆଗକୁ ବଢ଼େଇ ପାରିବ, ତାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଇଏ ହେଉଛି ସହଯୋଗୀ ରାଷ୍ଟ୍ରମାନଙ୍କର କଥା ଏବଂ ଆମେରିକା କିଭଳି ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଦ୍ୱିତୀୟ ପର୍ଯ୍ୟାୟର, ଆଉ ଇରାନ କେମିତି ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଆଉ ହରମୁଜରେ ସାମୁଦ୍ରିକ ସୁରକ୍ଷାକୁ ନେଇ ବିବାଦ ଭିତରେ ପୁଣି ଭୟ ବଢ଼େଇଛି ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଟ୍ରୁଥରେ ପୋଷ୍ଟ କରିକି ହଠାତ୍ ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଏ ରହସ୍ୟମୟ ପୋଷ୍ଟ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ତଥା ଇରାନ ମଧ୍ୟରେ ବିବାଦ ଶୀର୍ଷରେ ରହିଛି। ଏହି ରହସ୍ୟମୟ ପୋଷ୍ଟ ପରେ ବିଶ୍ୱର ନେତା ଏବଂ ରଣନୀତିଜ୍ଞମାନେ ସତର୍କ ହୋଇଯାଇଛନ୍ତି। ଟ୍ରମ୍ପ ତାଙ୍କର ସରକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଫଟୋ ସେୟାର କରିଛନ୍ତି ଏବଂ ଯାହା ସ୍ପଷ୍ଟ ଭାବରେ ଯୁଦ୍ଧକୁ ସୂଚିତ କରୁଛି। ଏ ଫଟୋରେ ଆମେରିକୀୟ ଏବଂ ଇରାନୀ ଯୁଦ୍ଧ ଜାହାଜ ପରସ୍ପର ମୁହାଁମୁହିଁ ହେଉଥିବା ଦେଖାଯାଉଛି। ଦୁଇ ପକ୍ଷର ନୌସେନା ମୁହାଁମୁହିଁ ଅବସ୍ଥାରେ ରହିଥିବା ମଧ୍ୟ ଫଟୋରେ ରହିଛି, ଯାହା ଆପଣ ଦେଖୁଛନ୍ତି। ଏଥିସହିତ ଫଟୋରେ କ୍ୟାପସନ ରଖାଯାଇଛି ବା କ୍ୟାପସନ ଲେଖାଯାଇଛି, ଏହା ଝଡ଼ ପୂର୍ବରୁ ଶାନ୍ତି। ଯେଉଁ ଝଡ଼ ପୂର୍ବରୁ ଯେଉଁ ନିରବତା ବୋଲି କୁହନ୍ତି, ଟ୍ରମ୍ପ ତାକୁ ହିଁ ଇଙ୍ଗିତ କରୁଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ଗୋଟେ ବଡ଼ ଝଡ଼ ସାମ୍ନାକୁ ଆସୁଛି। ବିଶେଷଜ୍ଞମାନେ ଏହି ପୋଷ୍ଟକୁ ଇରାନ ପ୍ରତି ସିଧାସଳଖ ଆଉ କଠୋର ଚେତାବନୀ ଭାବରେ ବ୍ୟାଖ୍ୟା ମଧ୍ୟ କରିଛନ୍ତି, କାହିଁକିନା ଟ୍ରମ୍ପଙ୍କର ପୋଷ୍ଟ ପରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଭୟ ବଢୁଛି। ଆଗାମୀ ସମୟରେ ଟ୍ରମ୍ପ କ'ଣ କରିବେ, ଆମେରିକା କିଭଳି ଭାବରେ ଇରାନକୁ ଜବାବ ଦେବ? ରାଷ୍ଟ୍ରପତି ଟ୍ରମ୍ପ ଫଟୋ ସହିତ କୌଣସି ସ୍ପଷ୍ଟୀକରଣ ଜାରି କରିନାହାନ୍ତି। ଲେଖିଛନ୍ତି, ଝଡ଼ ପୂର୍ବର ନିରବତା। ରହସ୍ୟମୟ ଚିତ୍ରରେ ଟ୍ରମ୍ପକୁ ଆକ୍ରମଣାତ୍ମକ ମୁଦ୍ରାରେ ଠିଆ ହୋଇଥିବା ମଧ୍ୟ ଦର୍ଶାଯାଇଛି। ତାଙ୍କ ପଛରେ ଆମେରିକୀୟ ନୌସେନା ଅଧିକାରୀ ମଧ୍ୟ ଠିଆ ହୋଇଛନ୍ତି। ଏଥିସହିତ ସମୁଦ୍ରରେ ଇରାନୀ ପତାକା ଉଡ଼ାଉଥିବା ଯୁଦ୍ଧ ଜାହାଜ ମଧ୍ୟ ଦୃଶ୍ୟମାନ ହେଉଛି। ଆକାଶରେ ବଜ୍ରପାତର ଦୃଶ୍ୟମାନ ହେଉଛି। ସମୁଦ୍ରରେ ଗୋଟେ ଝଡ଼କୁ ସୂଚିତ କରୁଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଫଟୋ ସହିତ କୌଣସି ସ୍ପଷ୍ଟୀକରଣ ଜାରି କରିନାହାନ୍ତି। ହରମୁଜ ପ୍ରଣାଳୀରେ ଆମେରିକା ଏବଂ ଇରାନ ମଧ୍ୟରେ ଭୟଙ୍କର ମୁକାବିଲା ଭଳି ଏଠି ମଧ୍ୟ ଅନୁମାନ କରାଯାଉଛି। ଆଉ ଗୋଟିଏ ଫଟୋରେ ଟ୍ରମ୍ପ ଏକ ହାଇଟେକ୍ ସ୍ପେସ୍ ୱାର ରୁମ୍ରେ ଠିଆ ହୋଇଛନ୍ତି। ଏହି ଫଟୋକୁ ସ୍ପେସ୍ ଫୋର୍ସ କ୍ୟାପସନ ଦେଇଛନ୍ତି, ଯାହା ସାରା ବିଶ୍ୱରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ଏ ଦୁଇଟି ଫଟୋ ଅର୍ଥନୈତିକ, ଅନ୍ତର୍ଜାତୀୟ କୂଟନୈତିକ ମହଲରେ ବିତର୍କ ସୃଷ୍ଟି କରିଛି। ପୋଷ୍ଟ ଗୁଡ଼ିକ ଉପରେ ଯଦି ଆପଣ ଦେଖିବେ, ହ୍ୱାଇଟ୍ ହାଉସ୍ କୌଣସି ସରକାରୀ ମନ୍ତବ୍ୟ କିମ୍ବା ବିବୃତ୍ତି ଜାରି ଯଦିଓ କରିନାହିଁ, କିନ୍ତୁ ଟ୍ରମ୍ପଙ୍କର ଏ ପୋଷ୍ଟ ଭୟ ବଢ଼େଇଛି ବର୍ତ୍ତମାନ ସମୟରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୋଟେ ପଟେ ଗୋଟେ ଭୟ ସୃଷ୍ଟିକାରୀ ଟ୍ରମ୍ପଙ୍କର ପୋଷ୍ଟ, ଯେଉଁଥିରେ ଗୋଟେ ଝଡ଼ ପୂର୍ବର ନିରବତାକୁ ସୂଚିତ କରୁଛି, ଅନ୍ୟପଟେ ଯଦି ଆପଣ ଦେଖିବେ, ଅପରେସନ ଏପିକ୍ ଫ୍ୟୁରି 2.0 ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ ଗୋଟେ ଭୟଙ୍କର ଯୁଦ୍ଧ ବା ନିର୍ଣ୍ଣାୟକ ଲଢ଼େଇ ଆଡ଼କୁ ଇଙ୍ଗିତ କରୁଛି। ଆପଣ କେମିତି ଦେଖୁଛନ୍ତି?
ଚୀନରୁ ହତାଶ ହେଇକି ଫେରିଲେ ଟ୍ରମ୍ପ ଇରାନ ସମ୍ପର୍କିତ ଯୁଦ୍ଧରେ। ବାଣିଜ୍ୟିକ କାରବାର ଯାହା ଏଗ୍ରିମେଣ୍ଟ ହେଲା ସିଏ ତ ଠିକ ଅଛି, ଯୋଉଭଳିଆ ସେ ପାଇଲେ ସେଠି ସମ୍ମାନ, ରେଡ କାର୍ପେଟ welcome, ସେ ସବୁ ଠିକ ଅଛି। ଇରାନ ସମ୍ପର୍କରେ ଚୀନ କୌଣସି ପ୍ରତିଶ୍ରୁତି ଦେଲା ନାହିଁ ବା କମିଟମେଣ୍ଟ ଦେଲା ନାହିଁ। ଏଇ ଯୋଉ ବଡ ଆକାର ଅବସାନ ହବ ହେଇପାରିଲା। ସେ ଫ୍ରଷ୍ଟ୍ରେସନଟା ତାଙ୍କର ଏଇ ଯୋଉ ଝଡ଼ ପୂର୍ବର ନିରବତା ପୋଷ୍ଟିଂ ପ୍ରତିଫଳିତ କରୁଛି। ବର୍ତ୍ତମାନ ବିଶ୍ୱର ଅବସ୍ଥା ଯାହା ମାନ୍ଦାବସ୍ଥାକୁ ଚାଲିଗଲାଣି, ବିଶ୍ୱ ଅର୍ଥନୀତି ଅଲରେଡି ଚାଲିଯିବ ନୁହେଁ, ଅଲରେଡି ଚାଲିଗଲାଣି। ଜିଡିପି ଡାଉନୱାର୍ଡ, ନିମ୍ନଗାମୀ। ତା ସହିତ ପେଟ୍ରୋଲ ରେଟ୍ $106 ପର ବ୍ୟାରେଲ ଉପରେ। ଆଉ ଯଦି ଯୁଦ୍ଧ ଆମେରିକା କରିବ, ଆମେରିକା ଅର୍ଥନୀତି ବିପର୍ଯ୍ୟସ୍ତ ହେବ, ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ। ବିଶ୍ୱ ଅର୍ଥନୀତି, ବିଶେଷ କରି ଆମେ ଯେ ଏସିଆର ଅଛନ୍ତି, ଭାରତ ଭଳିଆ ରାଷ୍ଟ୍ର, ଖାଦ୍ୟ ନିରାପତ୍ତା ବିପନ୍ନ ହେଇଯିବ। ତାର କାରଣ ହଉଛି ସାର ଆସିପାରୁନି ବର୍ତ୍ତମାନ, ତେଲ ତ ଆସୁନି, ଗ୍ୟାସ ଆସୁନି, ଆମେ ଯୋଉ ଅସୁବିଧା ଦୈନନ୍ଦିନ ଆମେ ଦେଖୁଛନ୍ତି ଲମ୍ବା ଲାଇନ, ଆଉ ଅଧିକ ଦିନ ବନ୍ଦ ହଉଛି, ଚାଷ ହେଇପାରିବ ନାହିଁ। ସବୁ ଜାଗାରେ ସେୟା। ଏପଟରେ ଲେବାନନ ସିରିୟସ କ୍ରାଇସିସ୍, ଲେବାନନ ଅର୍ଥନୀତି ପୁରା ଆଣ୍ଠେଇ ପଡିଛି, ସେଠି ଉତ୍ପାଦନ ହେଇପାରୁନି, ଚାଷୀମାନେ ଉତ୍ପାଦନ କରିପାରୁନାହାନ୍ତି, ତେଲର ରେଟ୍ ଯାହା ଏବଂ ଯୁଦ୍ଧ ବାରମ୍ବାର ଯୋଉ ଆକ୍ରମଣ କରୁଛି ଇସ୍ରାଏଲ। ତେଣୁ ଇସ୍ରାଏଲ ଇରାନ ଏଇ ଯୋଉ ଆମେରିକା ଆକ୍ସିସ୍ ବର୍ତ୍ତମାନ 79 ଦିନ ଯୁଦ୍ଧର, ତେଣୁ 79 ଦିନ ପରେ ଆଜି ଯୋଉ ଅବସ୍ଥାରେ ବିଶ୍ୱ ଅଛି, ପୁଣି ଯୋଉ ଟ୍ରମ୍ପ ବାହୁସ୍ଫୋଟ ମାରୁଛନ୍ତି, ତା ପୂର୍ବରୁ ଟ୍ରୁଥ ସୋସିଆଲ ଲେଖିଥିଲେ ଯେ ବ୍ୟାଡ ଟାଇମ ହାଜ କମ୍। ୟା ଭିତରେ ଇରାନ ତାର ସ୍ପଷ୍ଟ ଲକ୍ଷ୍ୟ ଯାହା ଥିଲା ସେୟା ଅଛି ଯେ ହରମୁଜ ପ୍ରଣାଳୀ ତା ନିୟନ୍ତ୍ରଣ ରହିବ, ଓମାନ ନିୟନ୍ତ୍ରଣ ରହିବ। ବର୍ତ୍ତମାନ ସେ ପ୍ଲାନ କରୁଛନ୍ତି ଯେ ହରମୁଜ ପ୍ରଣାଳୀକି ଟିକସ ବସେଇବେ। ଯଦିଓ ଜାହାଜ ଚଳାଚଳ ବଢିଛି, ଆମେରିକା ସେଠି କାହିଁକି ନାକାବିଦା କରୁଛି ତାର କୌଣସି ଯୌକ୍ତିକତା ନାହିଁ।
ତାର କୌଣସି କାରଣ ନାହିଁ। ଜବରଦସ୍ତି ଏତେ ଦୂରରୁ ଯାଇକି ନାକାବନ୍ଦୀ କରିଛନ୍ତି ହରମୁଜ ପ୍ରଣାଳୀ। ଇରାନ ଆସ୍ତେ ଆସ୍ତେ ଛାଡୁଛି। ଭାରତ ଦିଲ୍ଲୀରେ ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି କହିଲେ ଯେ ଆମେ ସବୁ ଦେଶର ଜାହାଜକୁ ଛାଡି ଦଉଛୁ, କେବଳ ଶତ୍ରୁପକ୍ଷ ଦେଶ ନୁହେଁ। ଶତ୍ରୁପକ୍ଷ ଦେଶ ମାନେ ଇସ୍ରାଏଲ, ଆମେରିକା ଏବଂ ତାଙ୍କର ଯିଏ ବନ୍ଧୁ। ବର୍ତ୍ତମାନ ହରମୁଜ ପ୍ରଣାଳୀ ଗୋଟେ ସ୍ୱାଭାବିକ ଅବସ୍ଥାକୁ ଆସିପାରନ୍ତା, କେବଳ ଆମେରିକାର ଜିଦ୍ଦି ଯୋଗୁଁ ଆସିପାରୁନି। ଦ୍ୱିତୀୟ ଯୋଉ ଅଟକିଥିଲା ସେଟା ହେଲା ପରମାଣୁ କାର୍ଯ୍ୟକ୍ରମ। ପରମାଣୁ କାର୍ଯ୍ୟକ୍ରମରେ ନିଜେ ଟ୍ରମ୍ପ କହିଲେ ଏଇଟା ଗୋଟେ ପିଆର ଏକ୍ସରସାଇଜ, ମାନେ ଲୋକ ସମ୍ପର୍କ ବା ପ୍ରଚାର ଧର୍ମୀ, କାରଣ ସେ ଯୋଉ ୟୁକ୍ରେନ ୟୁରାନିୟମ ଅଛି, ଏନରିଚ ୟୁରାନିୟମ, ତା ଗୁଣ୍ଡ ହେଇ ତାର କିଛି ଆଣିବା ନ ଆଣିବା ଭିତରେ ପାର୍ଥକ୍ୟ ନାହିଁ। ଏପଟେ ଇରାନ କହିଛି ରଷିଆକୁ ସେମାନେ ଦେଇଦେବେ, ଆମେରିକାକୁ ଦେବେନି, ରଷିଆ ନେଇଯିବ, ନିରାପଦ ଭାବରେ ରଖିବ। ତେଣୁ ଟ୍ରମ୍ପଙ୍କର ମତ ବାରମ୍ବାର ବଦଳିବା, ବାରମ୍ବାର ଗୋଟେ ଆକ୍ରମଣାତ୍ମକ ଭଙ୍ଗୀରେ ଭାଷା ବ୍ୟବହାର କରିବା, ପୁଣି ଗୋଟେ କନସିଲିଏଟରୀ ମେସେଜ, ମାନେ
ସାର୍, ଇଏ ଯୋଉ ଅପରେସନ ଏପିକ୍ ଫ୍ୟୁରିର କଥା କହୁଛନ୍ତି, ପ୍ରଥମ ଆକ୍ରମଣରେ ତ ଏମାନେ ମୁହଁତୋଡ଼ ଧକ୍କା ଖାଇଥିଲେ, ତାଙ୍କୁ ଜବାବ ଦେଇଥିଲା ଇରାନ। ଆଉ ଦ୍ୱିତୀୟ ଥର କ'ଣ ହବ ତାଙ୍କ ଉପରେ ବା ଏ ସମ୍ଭାବ୍ୟ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ସେ ହବ।
ଯାହା ହେଇଥିଲା ସେଇଆ ହବ।
କାରଣ ଆପଣ ଯୋଉଠୁ ଲଢିବେ ସେ ସାମରିକ ଏକ୍ଜାକ୍ଟ ତାଠୁ ଅଧିକ ମାନେ କ୍ଷତିଗ୍ରସ୍ତ ହେବେ। ତାର କାରଣ ହଉଛି ଇସ୍ରାଏଲ ପାଖରେ ଆଉ ଅସ୍ତ୍ର ନାହିଁ। ସିଏ ମାଗିଛି ଆମେରିକାକୁ, ଆମେରିକା ଏପର୍ଯ୍ୟନ୍ତ ଦେଇନାହିଁ। ଆମେରିକାର ମିଜାଇଲ ଏବଂ ଡ୍ରୋନ୍ ଇଏ ମଧ୍ୟ ମାନେ ଭଣ୍ଡାର କମି ଯାଇଛି। ଏବଂ ଯୋଉ ସାମରିକ ଘାଟି ଗୁଡ଼ିକ ଥିଲା ମଧ୍ୟପ୍ରାଚ୍ୟରେ, ଆପଣ ଓମାନ କୁହନ୍ତୁ, କାତାର କୁହନ୍ତୁ, ସାଉଦି ଆରବ କୁହନ୍ତୁ, ଏମିରେଟ୍ସ କୁହନ୍ତୁ, ଇଜିପ୍ଟ କୁହନ୍ତୁ, ସବୁ ଜାଗାରେ ଏଇ ଯୋଉ ଡିଫେନ୍ସ ବେସ୍ ଗୁଡ଼ିକ ଧ୍ୱସ୍ତ ହେଇଯାଇଛି। ସେ ଏପର୍ଯ୍ୟନ୍ତ ପୁନର୍ଗଠିତ ହେଇପାରି ନାହିଁ। ଇରାନର ତ ଅନେକ କ୍ଷତି ହେଇଛି, କିନ୍ତୁ ଇରାନ ପାଖରେ ଆଜି ବି ମିଜାଇଲ ସଫିସିଏଣ୍ଟ ଅଛି, ଆଜି ବି ଡ୍ରୋନ୍ ଅଛି। ତେଣୁ ଏକ ଯୋଉ ବିଲିୟନ ବିଲିୟନ ଡଲାର ଲସ୍ ହେଲା, ଆମେରିକା ଅର୍ଥନୀତି ବର୍ତ୍ତମାନ ତଳମୁହାଁ, 2 ବିଲିୟନ ଡଲାର ଯୋଉ ଲସ୍, ତା ସହିତ ଯୋଉ ଦାମୀ ଜାହାଜ, ଯୁଦ୍ଧ ଜାହାଜ F-35, F-16, F-22, ଇଏ F-21, ଇଏ ସବୁ ଧ୍ୱଂସ ହେଇଛି। ତେଣୁ ଆଉ ଆମେରିକା ସତ୍ସାହସ କରିବ, ଦୁଃସାହସ କରିବ ମତେ ଲାଗୁନି। ନଭେମ୍ବରରେ ପୁଣି ନିର୍ବାଚନ ଅଛି। କେବଳ ଏଇ ଯୋଉ ମାଗା ସପୋର୍ଟର ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ଏଇଭଳି ବକ୍ତବ୍ୟ ରଖୁଛନ୍ତି।
ଏ ବକ୍ତବ୍ୟ ନିଜେ ନିଜେ ଖୁସି ହବା ପାଇଁ,
ମତେ ଲାଗୁନାହିଁ ଯେ ଇସ୍ରାଏଲ ମଧ୍ୟ ଯୁଦ୍ଧ କରିବା ଅବସ୍ଥା
ନିଜେ ନିଜେ ଖୁସି ହେବା ପାଇଁ ଏ ବକ୍ତବ୍ୟ।
ଅଛି, କାରଣ ସେ ତ ଅଲରେଡି ସପୋର୍ଟର ଯିଏ ଅଛନ୍ତି ଆମେରିକାରେ ଭୋଟ ଦେବେ ମାଗା ସପୋର୍ଟର, ତାଙ୍କୁ ଖୁସି କରିବା ପାଇଁ ଇଏ ବକ୍ତବ୍ୟ। ଯୁଦ୍ଧ କରିବା ଅବସ୍ଥାରେ ନାହାନ୍ତି। ଅତି ବେଶୀରେ ଗୋଟେ ଲିମିଟେଡ ଆକ୍ରମଣ କରିଦେଇ ପୁଣି ବସିଯିବେ 2-4 ଦିନ। 2-4 ଦିନ କିଛି ମିଜାଇଲ ଛାଡ଼ିଦେବେ ବା କୌଣସି ବମିଂ କରିଦେବେ B-52 ବମରରେ, ପୁଣି କହିବେ ନାଇଁ, ଆମେ ଜୋରଦାର ଆକ୍ରମଣ କଲୁ, ଇରାନ ଧ୍ୱଂସ ହେଇଗଲା, ଆମେ ବିଜୟ ଲାଭ କଲୁ, ତେଣୁ ଯୁଦ୍ଧ ବନ୍ଦ କରିଦେବେ। ତେଣୁ ସେ ଗୋଟେ ସମ୍ମାନର ବାଟ ଖୋଜୁଛନ୍ତି ଯୋଉଥିରେ ଏସ୍କେପ କରିବେ ଯୁଦ୍ଧରୁ। ସେ ଚାଇନା ପାଖକୁ ଯାଇଥିଲେ ସେ ବାଟ ପାଇବା ପାଇଁ। ଚାଇନା ପାଖରେ
ସାର୍, ବଢିଆ କଥାଟା ଆପଣ କହିଲେ ଯେ ଟ୍ରମ୍ପ ବର୍ତ୍ତମାନ ସମୟରେ ଏମିତି ଏକ ସମ୍ମାନାସ୍ପଦ ବାଟ ଖୋଜୁଛନ୍ତି ଯେ ସମ୍ପୂର୍ଣ୍ଣ ଯୁଦ୍ଧରୁ ସେ କେମିତି ମୁକ୍ତି ପାଇବେ ବା ଖସିବେ ଧୀରେ ଧୀରେ, ଏ କଥା ମଧ୍ୟ ବାଟ ଖୋଜୁଛନ୍ତି। ସାର୍, ମୁଁ ଫେରୁଛି, ଆଲୋଚନା ଆମେ କରିବା ଗୋଟେ ଛୋଟ ବିରତି ନେଇକି। ଯେତେବେଳେ ଆମେ ଚର୍ଚ୍ଚା କରୁଛନ୍ତି ଯେ ପ୍ରଚଣ୍ଡ ଆକ୍ରମଣ ହେବ, ଟ୍ରମ୍ପ କହୁଛନ୍ତି, ଅପରେସନ ଏପିକ୍ ଫ୍ୟୁରିର 2.0 ଆରମ୍ଭ ହେବା ପାଇଁ ଯାଉଛି।